ହାଏ, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଆମେ ଏଇ ଭିଡ଼ିଓରେ ନିଷ୍ଠା ଟ୍ରେନିଂରେ ମଡ୍ୟୁଲ୍ 14, ଏଥିରେ ଥିବା ସମସ୍ତ କୁଇଜ୍ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ସବୁ କହିଦେବି। ଏଥିରେ ମୋଟ 11ଟି ପ୍ରଶ୍ନ ଅଛି ଏବଂ ଏହି 11ଟି ପ୍ରଶ୍ନର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନଙ୍କର ଉପକାରରେ ନିଶ୍ଚିତ ଭାବରେ ଆସିବ। ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୋର୍ସ 14, ସେଲ୍ଫ ଆସେସମେଣ୍ଟ। ଶିକ୍ଷା ଅଧିକାର ନିୟମ ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡେସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ଏହାର ସଠିକ୍ ଉତ୍ତର ହେଉଛି 25। ଆପଣ 25କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସି। ସିରେ ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରୀ ସମାଜ। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ତୃତୀୟ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଏଠାରେ ମଧ୍ୟ ଉତ୍ତର ହେବ ସି। ଦେଖନ୍ତୁ, ଅତିଥି ଭୋଜନ। ସି ହେଉଛି ଏହାର ଠିକ୍ ଉତ୍ତର। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ। ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରିବେ। ଏ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ 5 ନମ୍ବର ପ୍ରଶ୍ନ। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ସମୟର ସ୍ୱଳ୍ପତା ଯୋଗୁଁ ମୁଁ କେବଳ ଉତ୍ତରଟି କହିଦେଉଛି। ଏହାର ଉତ୍ତର ହେବ ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ବି ହେବ 5 ନମ୍ବରର ସଠିକ୍ ଉତ୍ତର। ଚାଲନ୍ତୁ 6 ନମ୍ବର ପ୍ରଶ୍ନ। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ। ଏହାର ସଠିକ୍ ଉତ୍ତର ହେବ ଏ। ଏ ହେଉଛି ଏହାର ସଠିକ୍ ଉତ୍ତର, ୟୁଡାଇସ୍। ତେଣୁ ଆପଣ ୟୁଡାଇସ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 7 ନମ୍ବର ପ୍ରଶ୍ନ। ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କୁହାଯାଇଛି? ଏଠାରେ ଦେଖନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ଏରେ ଅଛି, ବିରେ ଅଛି ତୃତୀୟରୁ ନବମ ଶ୍ରେଣୀ, ସିରେ ଅଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଡିରେ ଅଛି ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଏହାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ଏଠାରେ ମଧ୍ୟ ସଠିକ୍ ଉତ୍ତର ଦେଖନ୍ତୁ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 9 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ସର୍ବଶିକ୍ଷା ଅଭିଯାନ 2000, National Means cum Merit Scholarship 2008, Eklavya Model ଆବାସିକ ବିଦ୍ୟାଳୟ 1998। ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବି, ସର୍ବଶିକ୍ଷା ଅଭିଯାନ 2000। ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଏଠାରେ ଦେଖନ୍ତୁ, ଶିକ୍ଷଣ ଫଳାଫଳକୁ ଆକଳନ କରିବା, ଦେଶର ଜନସଂଖ୍ୟା ଆକଳନ କରିବା, ଶିଶୁର ଜ୍ଞାନକୁ ଆକଳନ କରିବା, ଶିକ୍ଷକଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବାକୁ। ତ ଏଠାରେ ସଠିକ୍ ଉତ୍ତର ହେବ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମ୍ବନ୍ଧିତ ଯୋଜନା? ଏଠାରେ ଉତ୍ତର ହେବ ସି। ଆଇରେ ଅଛି ସର୍ବଶିକ୍ଷା ଅଭିଯାନ, 2 ଆଇରେ ଅଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ 3 ଆଇରେ ଅଛି ଶିକ୍ଷକ ଶିକ୍ଷା। ତେଣୁ ଆପଣ ସି କୁ କ୍ଲିକ୍ କରନ୍ତୁ। ସି ହେଉଛି ଏହାର ଠିକ୍ ଉତ୍ତର। ଦେଖନ୍ତୁ, ଆମେମାନେ 11ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରୁଛି। ଦେଖନ୍ତୁ, ସ୍କୋର 11ରୁ 11। ଇଏ ଥିଲା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 14ର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ଉପକାରରେ ଆସିବ।
ଏତେବେଳେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।